ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ବି ଛାନଭିନ ତ ଚାଲିଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ସାମ୍ନାକୁ ଆସିପାରୁନାହିଁ। ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ନିମ୍ହାନ୍ସର ଟିମ୍, କାହିଁକିନା ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ତରିକାରେ ଆମେ କହିବା ବର୍ତ୍ତମାନ ଗୋପାଳର ମାନସିକ ସ୍ଥିତିକୁ ଯାଞ୍ଚ କରାଯାଉଛି ଏବଂ ନିମ୍ହାନ୍ସର ଏହି ଟିମ୍ ମଧ୍ୟ ଗୋପାଳର ମାନସିକ ସ୍ଥିତିକୁ ଯାଞ୍ଚ କରିବେ ଏବଂ ଏ ବିଶେଷଜ୍ଞ ଟିମ୍ ଆଜି ଆସି ପହଞ୍ଚୁଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ବି ତଦନ୍ତକାରୀ ଟିମ୍ ହାତରେ କିଛି ଲାଗିଛି କି ନାହିଁ ତାକୁ ନେଇ ସନ୍ଦେହ। ଝାରସୁଗୁଡ଼ାରେ ନିମ୍ହାନ୍ସର ଟିମ୍ ପହଞ୍ଚୁଛନ୍ତି, ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତିର ଏମାନେ ଯାଞ୍ଚ କରିବେ, ଏହି ବିଶେଷଜ୍ଞ ଟିମ୍ ସେଇଥିପାଇଁ ଆସୁଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରୁ ଏଯାଏଁ ପର୍ଦ୍ଦା ହଟି ପାରୁନାହିଁ, କଡ଼ାକଡ଼ି ଭାବରେ ଛାନଭିନ ଚାଲିଛି, ତା ବାଦରେ ବି ଜଣାପଡ଼ୁଛି କି କାରଣ କ'ଣ ରହିଛି, ଅଭିଯୁକ୍ତ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ଇଏ ଯେଉଁ ସବୁଠାରୁ ବଡ଼ କାରଣ ବୋଲି କୁହାଯାଉଛି ତା ଉପରୁ ପର୍ଦ୍ଦା ହଟି ପାରୁନାହିଁ।
ନିହାତି ଭାବରେ, କିନ୍ତୁ ଆଜି 10 ଦିନ ପୁରୁଛି, ମାନେ ଦଶାହ କାର୍ଯ୍ୟ। ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ଗୋଟେ ପଟେ 10 ଦିନ ପୁରୁଛି। ତେଣୁ ଦଶାହ କାର୍ଯ୍ୟରେ ପୁଅ ବିଶାଲ ବାପାଙ୍କର ଅସ୍ଥି ପ୍ରୟାଗରାଜରେ ବିସର୍ଜନ କରିବା ପରେ ଆଜି ପରିବାର ଲୋକେ ଦଶାହ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ହତ୍ୟା ରହସ୍ୟ ଉପରୁ ପରଦା ହଟି ପାରୁନାହିଁ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଲଗାତାର ଭାବେ ସପ୍ତମ ଦିନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି ଓ ଇନ୍ସପେକ୍ଟରଙ୍କ ସହ ସିଏଫ୍ଏସ୍ଏଲ୍ର ଟିମ୍ର ସଦସ୍ୟମାନେ ଜେରା କରୁଛନ୍ତି। କଟକରୁ ଆସିଥିବା 4 ଜଣିଆ ଡାକ୍ତରୀ ଟିମ୍ ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାନସିକ ସ୍ଥିତିକୁ ପରଖି ଫେରିଛନ୍ତି। ଗୋପାଳର ଚାଲିଛି ଏଲ୍ଭିଏ ଟେଷ୍ଟ ଏବଂ psychological assessment test. CFSL director Asha Srivastava ନିଜେ ଏହି ଦୁଇଟି ପରୀକ୍ଷା କରୁଛନ୍ତି। ଆଜି ଏହି ତଦନ୍ତର ତତ୍ତ୍ୱାବଧାନ କରୁଥିବା ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ ଝାରସୁଗୁଡ଼ାରେ ପହଞ୍ଚିବାର ମଧ୍ୟ ସୂଚନା ରହୁଛି। କାରଣ ପୂର୍ବରୁ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଯାଇ ଜେପି ଦାସଙ୍କ ସହିତ ମିଟିଂ କରିଥିଲେ, ଆଲୋଚନା କରିଥିଲେ କେଉଁ ପର୍ଯ୍ୟନ୍ତ ତଦନ୍ତ ଗଲାଣି ଏବଂ ଆଗକୁ ତଦନ୍ତର ଦିଗ କ'ଣ ହେବ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିପାରିବେ ଏଡିଜି ଅରୁଣ ବୋଥ୍ରା, ସେ ବାବଦରେ ମଧ୍ୟ ଜେପି ଦାସ ତାଙ୍କୁ ଅବଗତ କରାଉଥିଲେ। ତେଣୁ ଯାହା ସୂଚନା, ଆଜି ଜେପି ଦାସ ଝାରସୁଗୁଡ଼ାରେ ପହଞ୍ଚିବାର ସୂଚନା ରହୁଛି। ସେପଟେ ମନ୍ତ୍ରୀ ନବ ଦାସଙ୍କର ଆଜି ଦଶାହ କାର୍ଯ୍ୟକ୍ରମ। ଏସବୁ ଭିତରେ ଏବେ ବି ସସ୍ପେନ୍ସ ରହିଛି ଯେ ତାଙ୍କୁ ହତ୍ୟା କାହିଁକି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଅନେକ ଗୁଡ଼ିଏ ଦିଗ ରହୁଛି, ତଦନ୍ତର ଦିଗକୁ ଅନେକ ବିସ୍ତାର ମଧ୍ୟ କରାଗଲାଣି, କିନ୍ତୁ ଏବେ ବି କାରଣ 10 ଦିନ ହେଇଗଲା ଦଶାହ କାର୍ଯ୍ୟ ଆଜି ମନ୍ତ୍ରୀଙ୍କର, କିନ୍ତୁ ତା ସତ୍ତ୍ୱେ ବି ସସ୍ପେନ୍ସ ରହିଛି, ଲୋକମାନେ କିଛି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ ମଧୁ, କାରଣ ଜଣେ ଗୋଟିଏ ହାଇ ପ୍ରୋଫାଇଲ ନେତାଙ୍କର ଯେତେବେଳେ ହତ୍ୟାକାଣ୍ଡ ଘଟିଛି, ନବ ଦାସ ହତ୍ୟାକାଣ୍ଡ ଘଟିବାର ଆଜି 10 ଦିନ ପୁରିଲାଣି। 10 ଦିନ ଭିତରେ କ୍ରାଇମବ୍ରାଞ୍ଚ ଏବେ ପର୍ଯ୍ୟନ୍ତ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସକ୍ଷମ ହେଇନାହିଁ ବୋଲି ଆମେ ସିଧାସଳଖ ଭାବରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ କ୍ରାଇମବ୍ରାଞ୍ଚ ଗତ 7 ଦିନ ଧରି ଲଗାତାର ଭାବରେ ଯେତେବେଳେ ଜେରା ଜାରି ରଖିଛି ଗୋପାଳ ଦାସକୁ, ଯିଏ ମୁଖ୍ୟ ଅଭିଯୁକ୍ତ, ତା ନିକଟରୁ ଯାହା ତଥ୍ୟ ସେ ପାଉଛି ସେଇ ତଥ୍ୟକୁ।
ପ୍ରଶାନ୍ତ ଯାହା ଆମକୁ ସୂଚନା ଦେଉଛନ୍ତି, ଝାରସୁଗୁଡ଼ାରେ ଆଜି ବେଙ୍ଗାଲୁରୁ ନିମ୍ହାନ୍ସର ଟିମ୍ ବି ପହଞ୍ଚୁଛନ୍ତି ଏବଂ ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତିରେ ମାନେ ଯାଞ୍ଚ କରିବେ, କିନ୍ତୁ ନବ ଦାସକୁ କେଉଁ କାରଣ ପାଇଁ ଗୋପାଳ ହତ୍ୟା କଲା ଏବଂ ଯାହା ସେ କହିଛି, ନିଜେ ସ୍ୱୀକାର ମଧ୍ୟ କରୁଛି କି 3-4 ମାସ ହେଲାଣି ସେ ଚେଷ୍ଟା କରୁଥିଲା, ସୁଯୋଗ ଖୋଜୁଥିଲା ନବ ଦାସଙ୍କୁ ହତ୍ୟା କରିବା ପାଇଁ ଏବଂ ତାକୁ ସୁଯୋଗ ମିଳୁନଥିଲା ଏବଂ ଯେଉଁ 29 ତାରିଖରେ ତାକୁ ସୁଯୋଗ ମିଳିଲା ସେ ସୁଯୋଗକୁ ସେ ହାତଛଡ଼ା କଲା ନାହିଁ। ଏକଥାକୁ ସେ ସ୍ୱୀକାର ତ କରୁଛି, କିନ୍ତୁ ତା ପଛରେ ଯେଉଁ ମୋଟିଭ ବା ଇଣ୍ଟେନସନକୁ ନେଇକରି ଏତେ ତନାଘନା ଚାଲିଛି ସେ ଉପରୁ କେବେ ପରଦା ହଟିବ? ପ୍ରଶାନ୍ତ, ଇଏ ସପ୍ତମ ଦିନ ଆଜି ରିମାଣ୍ଡର, ତା ସେ ନେଇକି ସୂଚନା ଦିଅନ୍ତୁ। ଏପଟେ ତ ଜେପି ଦାସ ଆସୁଛନ୍ତି, ଅବସରପ୍ରାପ୍ତ ଯିଏ ରହୁଛନ୍ତି ଆମର ନ୍ୟାୟିକ ଅଧିକାରୀ, ଏବଂ ତା ସହିତ କ୍ରାଇମବ୍ରାଞ୍ଚର ତନାଘନା ଏବଂ ସିନ୍ ରିକ୍ରିଏସନକୁ ନେଇକି ବି ଟିକେ ଆମକୁ ସୂଚନା ଦିଅନ୍ତୁ। ଆପଣ ଯାହା କହୁଥିଲେ କି ସେ ଟିକେ ଷ୍ଟେବଲ ହୁଏତ କରିବା ପାଇଁ ଅପେକ୍ଷା କରୁଛନ୍ତି, ଗୋପାଳ ଟିକେ ଷ୍ଟେବଲ ହେଲେ ତାପରେ ଯାଇକି ହୁଏତ ସିନ୍ ରିକ୍ରିଏସନ କରାଯାଇପାରେ, କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି? ପ୍ରଶାନ୍ତଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଶାନ୍ତ, ଆପଣଙ୍କୁ ଆମେ ଠିକ୍ ଭାବରେ ଶୁଣିପାରୁନାହୁଁ, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କି ରିମାଣ୍ଡର ସପ୍ତମ ଦିନରେ ଗୋପାଳ ଆଉ କ'ଣ ତଥ୍ୟ ଦେଉଛି। ଆପଣ ସେଫ୍ଟି ଟ୍ୟାଙ୍କରୁ କାଗଜ ଟୁକୁଡ଼ା, ଯାହାକୁ କି ସେ ଚିଠି ବୋଲି କହୁଥିଲା ଏବଂ ସେ ଚିଠିକୁ ସେ ପ୍ୟାନ୍ରେ ଟଏଲେଟ୍ରେ ଫ୍ଲଶ୍ କରିଦେଇଥିଲା, ସେଫ୍ଟି ଟ୍ୟାଙ୍କରୁ କିଛି ଚିଠିର ଟୁକୁଡ଼ା ଉଦ୍ଧାର କରାଯାଇଛି, ସେ ସବୁର ରିପୋର୍ଟ କେବେ ଆସୁଛି ଏବଂ ତା ଛଡ଼ା ଯେଉଁ ପ୍ରକାର ତାର ମାନସିକ ସ୍ଥିତିର ଯାଞ୍ଚ କରାଯାଉଛି, ଲେୟର୍ଡ ଭଏସ୍ କଲ୍ ଯେଉଁ ତାର ଆସେସମେଣ୍ଟ କରାଯାଉଛି, ଟେଷ୍ଟ କରାଯାଉଛି। ଟିକେ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଇଏ ସବୁ ଯେଉଁ ବିଭିନ୍ନ ଲ୍ୟାବକୁ ବର୍ତ୍ତମାନ ଯାଇଛି, କିଛି ତଥ୍ୟ ଯାଇଛି, କିଛି କାଗଜପତ୍ର ଯାଇଛି, ଏସବୁର ରିପୋର୍ଟକୁ ବି ଏବେ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ, କାରଣ ଏଲଭିଏ ଟେଷ୍ଟ ବାରମ୍ବାର କରାଯାଉଛି। ଏଥିପାଇଁ କହିବି ଯେ ଯୋଉ ତଥ୍ୟ ଯେତେବେଳେ ତା ନିକଟରୁ ବାହାର କରିବାର ପ୍ରୟାସ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍, ସେଥିରେ ସାହାଯ୍ୟ କରୁଛନ୍ତି ସିଏଫଏସଏଲ ଟିମ୍ ଯାହା ନୂଆଦିଲ୍ଲୀରୁ ଆସିଛନ୍ତି। ସେମାନେ ଏଲଭିଏ ଟେଷ୍ଟ ଏଥିପାଇଁ କରୁଛନ୍ତି ଯେ ଇଣ୍ଟେନସନକୁ ତା ନିକଟରୁ ବାହାର କରିବା, କାରଣ ହତ୍ୟାକାଣ୍ଡ କଥା ସେ ସ୍ୱୀକାର କରିସାରିଛି। ହତ୍ୟାକାଣ୍ଡର ଯୋଉ ଘଟଣାସ୍ଥଳକୁ ସମସ୍ତେ ଜାଣିଛନ୍ତି, ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ତା ସହିତ କେବଳ ଇଣ୍ଟେନସନକୁ କ୍ଲିୟର କରିବାର ଆବଶ୍ୟକତା ରହିଛି। ଯେତେବେଳେ ଜେରା ଚାଲିଛି, ସେ ଜେରା ସମୟରେ ଗୋପାଳ ଯାହା କହୁଛି, ଗୋପାଳ ଗୋଟିଏ କଥା ଯାହା ସୂଚନା ଆସୁଛି ଭିତିରି ସୂତ୍ରରୁ, ଯେ ଗୋପାଳ କହିବା କଥା ଯେ ମୁଁ ନବ ଦାସଙ୍କର ଚରିତ୍ରକୁ ମତେ ଭଲ ଲାଗୁନଥିଲା, ତେଣୁକରି ମୁଁ ହତ୍ୟା କରିଦେଲି। ବିଭିନ୍ନ ସ୍ଥାନରୁ ବିଭିନ୍ନ କଥା ଶୁଣିବାରୁ ମୁଣ୍ଡଟା ଷ୍ଟ୍ରାଇକ୍ କରିଛି। କିନ୍ତୁ ଇଏ କେତେ ଦୂର ଯୁକ୍ତିଯୁକ୍ତ? ଯଦି ଜଣକୁ ଭଲ ନ ଲାଗିବ, ସିଏ ଆଉ ଜଣକୁ ହତ୍ୟା କରିଦବ, ଇଏ ଗୋଟେ ଅପ୍ରାସଙ୍ଗିକ କଥା ହେଇପାରେ। ତେଣୁ ଇଏ ସବୁ କଥାର ସତ୍ୟାସତ୍ୟ ତଦନ୍ତ ପାଇଁ ଏଲଭିଏ ଟେଷ୍ଟର ଆବଶ୍ୟକତା ରହିଛି, କାରଣ ତାର ପ୍ରତିଟି ଶବ୍ଦ, ପ୍ରତିଟି କଥାକୁ, ତାର ଯୋଉ ବଡି ଲାଙ୍ଗୁଏଜ ରହିଛି, ତା ଆଚରଣ, ତା ଉଚ୍ଚାରଣ, ଏ ସମସ୍ତ ଦିଗକୁ ଦେଖିବା ପାଇଁ ଏଲଭିଏ ଟେଷ୍ଟ ହଉଛି।
ବିଲକୁଲ ପ୍ରଶାନ୍ତ, ଆମେ ଏକଥାକୁ କେତେ ଦୂର କହିପାରିବା?
ଆଉ ଏଲଭିଏ ଟେଷ୍ଟକୁ ସହଯୋଗ କରିବା ପାଇଁ ଆଜି
ନିଶ୍ଚିତ ଭାବରେ ପ୍ରଶାନ୍ତ, ଅନେକ ଗୁଡ଼ିଏ କଥା ରହୁଛି। ବର୍ତ୍ତମାନ ଆଜି ଗୋଟେ କହିବା, ଝାରସୁଗୁଡ଼ା କଥା ଯଦି କହିବା, ତାହେଲେ ଆଜି ବହୁତ ଗୋଟେ ହ୍ୟାପେନିଂ ଦିନ ଏବଂ ବହୁତ କିଛି ଅପଡେଟ୍ ସେଠାରୁ ଆସିବ, କାହିଁକିନା ଯେଉଁ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି ସେ ନେଇକି ଆପଣଙ୍କ ପାଖକୁ ଆସିବୁ। କିନ୍ତୁ ପ୍ରଶାନ୍ତ, ସମାନ କଥା, ସମାନ ପ୍ରଶ୍ନ ଏବେ ବି ମନ ଭିତରକୁ ଆସୁଛି ଯେ ଯେଉଁ କଥାକୁ ଗୋପାଳ ସ୍ୱୀକାରୋକ୍ତି ଭାବେ ଚିଠିରେ ଲେଖି ପାଇଖାନା ଟାଙ୍କିରେ ଫ୍ଲଶ୍ କରିଦେଇଛି ବୋଲି କହୁଥିଲା, ସେହି କଥାକୁ ତଦନ୍ତକାରୀ ଟିମ୍ ଆଗରେ କାହିଁକି ସ୍ପଷ୍ଟ ଭାବରେ କହୁନାହିଁ, ନା କହିଲା ବେଳେ କଥାରେ ତାଳମେଳ ରହୁନାହିଁ? ଏ ସବୁକୁ ନେଇକି ନିଶ୍ଚିତ ଭାବରେ ତଦନ୍ତକାରୀ ଟିମ୍ ତାଙ୍କର ଛାନଭିନ ଚଳାଇଥିବେ ଏବଂ ଆଜି ସପ୍ତମ ଦିନରେ ବି ରିମାଣ୍ଡ ଯେହେତୁ ରହିଛି ଏବଂ ତାକୁ ପଚରାଉଚରା କରାଯାଉଛି, ଆଉ କ'ଣ କଥା ସେ ସାମ୍ନାକୁ ଆଣିପାରୁଛି, ଏସବୁ କଥାକୁ ଆଧାର କରିକିରି କେତେ ଦୂର ତଥ୍ୟ ପ୍ରମାଣ ଯୋଗାଡ଼ କରିପାରୁଛି କ୍ରାଇମବ୍ରାଞ୍ଚ ଟିମ୍? ଏତେ ଧରଣର ଗୋଟେ ମେଡିକାଲ ବୋର୍ଡ ଲାଗିଛନ୍ତି, ବିଶେଷଜ୍ଞ ଟିମ୍କୁ ଅଣାଯାଇଛି, ବାରମ୍ବାର ଆପଣ ଯେମିତିକି କହୁଛନ୍ତି କି ଏଲଭିଏ ଟେଷ୍ଟ ବି କରାଯାଉଛି, ଏ ସବୁର ନିଷ୍କର୍ଷ କ'ଣ ବାହାରୁଛି? ସାରା ରାଜ୍ୟବାସୀଙ୍କର ତାକୁ ଅପେକ୍ଷା ରହିଛି। ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ରହିଥିଲେ ଏବଂ ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।
Hi, ମୁଁ ସ୍ୱୟଂ।
Hi, ମୁଁ Antara.
Join us on Suno Suno.
India's first short audio app.
Download Suno Suno, India's first short audio app.